ନିଜର ଏଫିସିଏନ୍ସିକୁ ଚେକ୍ କର। 2 ମିନିଟ୍ 5 କ୍ୱେଶ୍ଚନ୍। ଚલો ଷ୍ଟାର୍ଟ।
ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2015, ଅନୁଭାଗ 1, ମାନସିକ ଦକ୍ଷତା। ଦେଖ, ନିର୍ଦ୍ଦେଶାବଳୀକୁ ଧ୍ୟାନ ସେ ପଢ଼। ଏଠାରେ କ'ଣ କରିବାର ଅଛି ପଢ଼। 1ରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ 1, 2, 3 ଓ 4ଟି ଆକୃତି ପ୍ରଦାନ କରାଯାଇଛି। ଏହି ଚାରୋଟି ଆକୃତି ମଧ୍ୟରୁ ତିନିଟି ଆକୃତି କେତେକାଂଶ ସମାନ, ଗୋଟିଏ ଅଲଗା। ଅଲଗାଟା ବାଛିବାର ଅଛି। ସୋ ଚାଲ ଏବେ ଉତ୍ତର କରିବା। ଦେଖ, 1ର କ'ଣ ହେବ? ଧ୍ୟାନ ସେ ପ୍ରଥମ ଚାରିଟାକୁ ପ୍ରଥମେ କ୍ଲିଅରଲି ଦେଖିବ। ଦେଖ, ଏଇ ପ୍ରଥମ ତିନୋଟା ସମାନ ଅଛି, ସମାନ ଦିଶୁଛି। ସୋ 4 ନମ୍ବର ଅଲଗା, 1ର 4। ଆଉ ପୁରା ଆନ୍ସର୍ ସାଙ୍ଗେ ସାଙ୍ଗେ ପୁରା କ'ଣ ପାଇଁ ହେଉଛି ବତେଇ ଦେଉଛି, ଧ୍ୟାନ ସେ ଦେଖ। 2 ନମ୍ବରକୁ ଦେଖ, ଚିତ୍ରକୁ ଫୋକସ୍ କର। ଏଠି କେତେଟା ଚିତ୍ର ଅଛି ଦେଖ। ବାହାରେ ଗୋଟେ ଗୋଲ ଅଛି, ଭିତରେ ଗୋଟେ କ'ଣ ଅଛି? ଷ୍ଟାର ଅଛି। ଏଠି ବାହାରେ ଗୋଲ ନାହିଁ। ଏଠି ଅଛି କେତେଟା ଚିତ୍ର ଗଣ? ଏଠାରେ ଅଛି କେତେଟା ଚିତ୍ର? ଦୁଇଟା। ଏଠାରେ ଅଛି ଦୁଇଟା, ଏଠାରେ ଅଛି ତିନୋଟି। ସୋ ଅଲଗାଟା ହେଲା 2। 3 ନମ୍ବରକୁ ଧ୍ୟାନ ସେ ଦେଖ। ଦେଖ, ବାଡ଼ି ତିନିଟା ସମାନ ଦିଶୁଛି, 1, 2, 4। ତିନିଟା କ'ଣ ପାଇଁ ଅଲଗା? ଏଇଟା ବାହାରି ପଡ଼ିଛି। ଠିକ୍ ଅଛି। 3ର 3, 2ର 2, 1ର 4। ଏବେ ଚାଲ 4 ନମ୍ବରକୁ। 4 ନମ୍ବର ଧ୍ୟାନ ସେ ଦେଖ। ଏଠି ଦେଖିପାରୁଥିବ, ଏଇ ଗୋଲ ଯୋଉ ପଟେ ଅଛି ଏପଟେ ବାଡ଼ିଟା ଅଛି। ଦେଖୁନୁ କି ଜାଣିଦେବ। ଗୋଲ ଯୋଉ ପଟେ ବାଡ଼ି, ଏଇ କୋଣ ଯୋଉଠି ବନୁଛି, କୋଣ ଯୋଉଠି ବନୁଛି ବାଡ଼ି ସେ ପାଖରେ। ଏଇ ତିନିଟାରେ ସମାନ ଦେଲା। ଦେଖ, ଏଠି କୋଣ ଯୋଉ ପଟେ ବାଡ଼ି ତାର ଅପୋଜିଟ୍ ସାଇଡ଼୍ରେ ଦେଲା। ସୋ 4ର ଅଲଗାଟା ହେଲା 1। 5 ନମ୍ବରକୁ ଧ୍ୟାନ ସେ ଦେଖ। ଏଇଟା ତ କିଛି ଅଲଗା ଲାଗୁନଥିବ ତୁମକୁ। ଦେଖ କ'ଣ ଏଟାର ଅଲଗା, କେମିତି ବାଛିବା ଆମେ? ଦେଖ, ସବୁଠି ତ ବାଡ଼ି ଦେଲା। ଇମ୍ପୋର୍ଟାଣ୍ଟ କଥା ଦେଖ, ଏଇ ବାଡ଼ି ସବୁ ବଡ଼ ହେଇ ହେଇ ସାନ ହେଉଛି ମଝିରେ, ବଡ଼ ହେଇ ହେଇ ସାନ ହେଉଛି ମଝିକୁ, ବଡ଼ ହେଇ ହେଇ ସାନ ହେଉଛି ମଝିକୁ। କିନ୍ତୁ ଏଇଠି ଦେଖ, ସାନ ହେଉଛି ଏଇପଟେ। ମୋ ନଖ ଟିକେ ଧ୍ୟାନ ସେ ଦେଖ। ସୋ 5 ନମ୍ବରର କରେକ୍ଟ ଉତ୍ତର ହେଉଛି 4। 4 ନମ୍ବରର କରେକ୍ଟ ଉତ୍ତର ହେଉଛି 1। 3ର କରେକ୍ଟ ଉତ୍ତର ହେଉଛି 3, 2ର କରେକ୍ଟ ଉତ୍ତର 2, 1ର କରେକ୍ଟ ଉତ୍ତର 4।
ଜୟ ଜଗନ୍ନାଥ। ଯଦି ବୁଝିପାରିଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ପକ୍କା ସେୟାର କର। ଏହିପରି ନୂଆ ଭିଡ଼ିଓ ପାଇଁ ତଳେ ନିଜ ନାଁ କମେଣ୍ଟ ବକ୍ସରେ ଲେଖିପାରିବ। ଆଉ ତଳେ ଦେଖ, ଲାଲ କଲର୍ ବଟନ୍, ଗୋଟେ ସବସ୍କ୍ରାଇବ୍ ବଟନ୍ ଦିଶୁଥିବ, ସେଟାକୁ ପ୍ରେସ୍ କରିକି ଯାଅ ଯଦି ଲାଲ ଦିଶୁଛି। ଧନ୍ୟବାଦ।